୨୦୨୪ ମସିହାରେ ମକର ସଂକ୍ରାନ୍ତିକୁ ନିଆରା ଢଙ୍ଗରେ ପାଳନ କରାଗଲା। ଗଜପତି ଜିଲ୍ଲାର ରାୟଗଡ଼ ଗ୍ରାମଠାରେ ଏହି ବର୍ଷ ନୂଆ କରି ପ୍ରଥମ ଥର ଛୋଟ ଛୋଟ ଶିଶୁମାନଙ୍କୁ ନେଇ ନୂଆ ଖେଳଟି ଉପସ୍ଥାପନ କରିଥିଲେ। ସେ ଖେଳଟିର ନାମ ହେଲା ଅନ୍ଧ ହାତରେ ବାଡ଼ି। ଉକ୍ତ ଖେଳରେ ଯେଉଁ ଶିଶୁମାନେ ବିଜୟ ହେଲେ, ସେମାନଙ୍କୁ ଗୃହରକ୍ଷୀ ରୋହିତ କୁମାର ବେହେରା ଦ୍ୱାରା ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ପାଇକ, ଲକ୍ଷ୍ମୀକାନ୍ତ ବେହେରା, ଭରତ ଦଳାଇ, ଶଶିଭୂଷଣ ବେହେରା, ବାରିକ ଦାସ ପ୍ରମୁଖ ବ୍ୟକ୍ତିଙ୍କ ସହିତ ରାୟଗଡ଼ ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟଟି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେଲା ଏବଂ ଏହିଭଳି ଆଗାମୀ ବର୍ଷରେ ନୂଆ ନୂଆ ଖେଳ କରି ଶିଶୁମାନଙ୍କୁ ଉତ୍ସାହିତ କରିବା ବୋଲି ସ୍ଥିର କରିଥିଲେ। ଗଜପତି ରାୟଗଡ଼ରୁ କୈଳାସ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।